ସ୍କୁଲର ପାଠ ପଢ଼ା ଠିକ୍ ଠାକ୍ ହେଉଛି?
ହଁ।
ଆଉ ଘରେ ତୁମେ କାହା ପାଖରେ ପାଠ ପଢ଼? ଆଉ କହିଲ, ପ୍ରଧାନମନ୍ତ୍ରୀର ନାଁ କ'ଣ?
ନରେନ୍ଦ୍ର ମୋଦି।
ଆଉ ଆମ କହିଲ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1967 ମସିହା ଅଗଷ୍ଟ 15 ତାରିଖରେ।
ଆଉ କହିଲ, ଆମ ଜାତିର ପିତା?
ମହାତ୍ମା ଗାନ୍ଧୀ।
ଜାତିର ମାତା?
ଭାରତ ମାତା।
ଆମ ଜାତୀୟ ପକ୍ଷୀ?
ପଦ୍ମ।
ଜାତୀୟ ପକ୍ଷୀ?
ମୟୂର।
ଆଉ ଜାତୀୟ ପଶୁ?
ସିଂହ।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ସଙ୍ଗୀତ?
ସନ୍ତ ଜନଗଣ ମନ।
ଜାତୀୟ ପତାକା?
ତିରଙ୍ଗା।
ତିରଙ୍ଗା କାହିଁକି ତା ନାଁ ହେଇଛି?
ତିନିଟା ରଙ୍ଗ ପାଇକି।
କି କି ରଙ୍ଗ?
ନା, ନାରଙ୍ଗୀ, ଧଳା, ନୀଳ।
ଆଉ କହିଲ, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି?
ପୂର୍ବ ଦିଗରୁ।
କେଉଁ ଦିଗରେ ଅସ୍ତ ଯାଆନ୍ତି?
ପଶ୍ଚିମ ଦିଗରୁ।
କେତେଟା ଦିଗ?
ଚାରିଟା।
କି କି ଦିଗ?
ପୂର୍ବ, ପର, ନା ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
Good, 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 good.
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି।